ପବିତ୍ର ନୂଆଖାଇ କାର୍ଯ୍ୟକ୍ରମ ପରେ ବରଗଡ଼ ଜିଲ୍ଲା ଟାଇକୋଣ୍ଡୋ ଆମେ କାର୍ଯ୍ୟକ୍ରମ କରୁଛୁ। ସେଥିଲାଗି ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା ଟାଇକୋଣ୍ଡୋର ସେକେଣ୍ଡ ଡିଷ୍ଟ୍ରିକ୍ଟ ତାଇକୋଣ୍ଡୋ ଚାମ୍ପିଅନସିପ୍ 2023 ତଥା 10th କଲର ବେଲ୍ଟ ପ୍ରମୋସନ ଟେଷ୍ଟର ଆଜି କାର୍ଯ୍ୟକ୍ରମରେ ଓଡ଼ିଶା ଟାଇକୋଣ୍ଡୋର ସେକ୍ରେଟାରୀ ଜେନେରାଲ ତଥା ଆମର ମାର୍ଗଦର୍ଶକ ମନମୋହନ ଭଞ୍ଜ ସାର୍କୁ ଆଜି କାର୍ଯ୍ୟକ୍ରମରେ ମୁଇଁ ସ୍ୱାଗତ ଜଣାଉଛେ। ଆଜି କାର୍ଯ୍ୟକ୍ରମରେ ଆମ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋର କୋଚ୍ ତଥା ସେକ୍ରେଟାରୀ ମୋର ବଡ଼ ଭାଇ ଶ୍ରୀ ବିଜୟ କୁମାର ଭୋଇ ସାର୍, ଶ୍ରିୟା ମ୍ୟାଡ଼ାମ।
ଆପଣଙ୍କ ପରିଚୟ ଦେବେ ଆଉ ଆଜି ଟାଇକଣ୍ଡୋ ଇଏ ବାବଦରେ ଅବଗତ କରିବେ।
ନବକିଶୋର ପାଣିଗ୍ରାହୀ, ଜିଲ୍ଲା ସଭାପତି, ବରଗଡ଼ ଟାଇକୋଣ୍ଡୋ ଆସୋସିଏସନ। ଆଜି ବରଗଡ଼ ଜିଲ୍ଲା ସ୍ତରୀୟ ଦ୍ୱିତୀୟ ଜିଲ୍ଲା ସ୍ତରୀୟ ଟାଇକୋଣ୍ଡୋ ଏବଂ 10th କଲର ବେଲ୍ଟ ପ୍ରମୋସନ ଟେଷ୍ଟ ଆଜି ବରଗଡ଼ରେ ଅନୁଷ୍ଠିତ ହେଇଛେ। ଏ କାର୍ଯ୍ୟକ୍ରମରେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଟ୍ରେନିଂ ସେଣ୍ଟରରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ତଥା ଆମର ମାର୍ଗଦର୍ଶକ ଶ୍ରୀ ମନମୋହନ ଭଞ୍ଜ ସାର୍ ଯୋଗଦାନ ଦେଇକରି ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ବେଲ୍ଟ ପ୍ରଦାନ ବି କରିଥିଲେ। ଆଜି ଆପଣଙ୍କର ମାଧ୍ୟମରେ ବରଗଡ଼ ଜିଲ୍ଲାର ସମସ୍ତ ଅଭିଭାବକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବି ମୁଇଁ ଅନୁରୋଧ କରୁଛେ ଯେ ଟାଇକୋଣ୍ଡୋରେ ଷ୍ଟୁଡେଣ୍ଟମାନେ ନିଜର ନିଜର ବ୍ଲକରେ ଯୋଗଦାନ ଦେଇକରି ନିଜର ସେଲ୍ଫ ଡିଫେନ୍ସ ଏବଂ ଆଜି ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାରରେ ନିଶାଗ୍ରସ୍ତ ଯୁବକମାନେ ମହିଳାମାନଙ୍କୁ ମାନେ ସୁନା ଚେନ୍ରୁ ନେଇକରି ବିଭିନ୍ନ ପ୍ରକାରର ଯେନ୍ ଟେନସନ୍ ଚାଲିଛେ, ତାଙ୍କୁ ନିଜର ସେଲ୍ଫ ଡିଫେନ୍ସ କରବାର୍ ଲାଗି ଆପଣ ଟାଇକୋଣ୍ଡୋରେ ଯୋଗଦାନ ଦଉନ୍। ଅଭିଭାବକମାନଙ୍କୁ ବି ମୋର ଅନୁରୋଧ ଅଛେ ଯେ ଆପଣ ନିଜର ଛୁଆମାନଙ୍କୁ ଆପଣ ସେଲ୍ଫ ଡିଫେନ୍ସ କରିକରି ନିଜର ଶରୀର ବି ସୁସ୍ଥ ରହିବା, ପାଠ ପଢ଼ା ସାଙ୍ଗେ ସାଙ୍ଗେ ନିଜର ଖେଲକୁଦକେ ବି ଯେନ୍ତା ନେଇକରି ଆମେ ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ବି ନାଁ ଯେନ୍ତା ଆମେ ରଖମା, ସେ ବାବଦକେ ନେଇକରି ଆମର ଷ୍ଟୁଡେଣ୍ଟମାନଙ୍କୁ ଏବଂ ବିଭିନ୍ନ ସ୍କୁଲମାନକେ ବି ଆମେ ଏ ବାବଦକେ ନେଇକରି ଆମେ ଟ୍ରେନିଂ ଦଉଛୁ। ବରଗଡ଼ ଜିଲ୍ଲା ଟାଇକୋଣ୍ଡୋ ଆପଣ ଜାଣିଥିବେ ଯେ ବୀରାଙ୍ଗନା କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାରୁ ବିଭିନ୍ନ ସ୍କୁଲ 370 ସ୍କୁଲରୁ ଆମେ ପାଖାପାଖି 42,000 ଷ୍ଟୁଡେଣ୍ଟମାନଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ସେଥିର୍ଲାଗି ବରଗଡ଼ ଜିଲ୍ଲା ପୋଲିସକେ ବି ଆପଣଙ୍କର ମାଧ୍ୟମରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଟାଇକୋଣ୍ଡୋ ଆହୁରି ଶକ୍ତି ଉଦ୍ଭାବନ କରିକରି ବରଗଡ଼ ଜିଲ୍ଲାର ସମସ୍ତ ଯୁବକ ଯୁବତୀମାନଙ୍କୁ ଆମେ ଆଗକେ ନେବାର୍ ଲାଗି ଆମେ ପ୍ରୟାସ କରୁଛୁ।
ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ସାଧାରଣ ସମ୍ପାଦକ। ଆଜି ବରଗଡ଼ ଜିଲ୍ଲା ସ୍ଥିତ ତୃତୀୟ ବରଗଡ଼ ଜିଲ୍ଲା ସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ବରଗଡ଼ ସ୍ତରରେ ହେଇଥିଲା। ଏଥିରେ ବରଗଡ଼ ଜିଲ୍ଲାରୁ ବିଭିନ୍ନ ପ୍ରକାର ଟ୍ରେନିଂ ସେଣ୍ଟରରୁ 50 ଉର୍ଦ୍ଧ୍ୱ ବାଳକ ବାଳିକା କିରୋଗୀ ପୁବୁସି ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ଏଥିରେ ଯେଉଁମାନେ ଅଂଶଗ୍ରହଣ କରି ବିଜେତା ହେବେ, ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା ମାସକୁ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏବଂ ତା ମଧ୍ୟରେ ଏ ଦଶମ କଲର ବେଲ୍ଟ ପରୀକ୍ଷା ବି ଅନୁଷ୍ଠିତ ହୋଇଥିଲା। ସେଥିରେ ପିଲା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର belt, yellow, green, blue, red ପରୀକ୍ଷା ହେଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ବରଗଡ଼ ଜିଲ୍ଲା ଦୁଇଟା ପିଲା ବ୍ଲାକ୍ ବେଲ୍ଟ ପାଇଲେ। ଆଜି ସାଉଥ୍ କୋରିଆରୁ ସେ କ୍ୟାଣ୍ଡିଡେଟ୍ ଆସିଥିଲା। ସେମାନେ ଆଜି ସେମାନଙ୍କୁ ତାଙ୍କ ବରଗଡ଼ ଜିଲ୍ଲା ଯେଉଁ ସଭାପତି ମହୋଦୟ ନବକିଶୋର ପାଣିଗ୍ରାହୀଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଗଲା।
ଧନ୍ୟବାଦ।